ନୂଆ ଜାଗାକୁ ଗଲେ ବାଦଲଙ୍କ ମନ ଟିକେ ବଦଳିବ ବୋଲି ସିନା ମୁଁ ବାହାରକୁ ଯାଉଛି, ହେଲେ ମୋତେ ଭାରି ଦୁଃଖ ଲାଗୁଛି ଯେ ମୁଁ ତମକୁ ଏଠି ଏକୁଟିଆ ଛାଡ଼ି ଦେଇ ଯାଉଛି। ମୁଁ ଜାଣିଛି ମୁଁ ଚାଲିଗଲେ ତମେ ବହୁତ ଏକୁଟିଆ ହେଇଯିବ।
ନାଇଁ ଚାରୁ, ସେ ଏକୁଟିଆ କାହିଁ ହେବେ? ମୁଁ ପରା ଏଠି ଅଛି ପରୀଙ୍କର କେୟାର ନେବା ପାଇଁ। ତମେ ଜମା ବି ବ୍ୟସ୍ତ ହୁଅନି।
ଦେଖ ପରି, ତମେ ଯଦି କହିବ ତାହେଲେ ଆମେ ରହିଯିବୁ।
ନାଇଁ ଚାରୁ, ଇଏ ପୁଣି କି କଥା? ତମେ ଆରାମସେ ଯାଅ, ମୁଁ ଏଠି ଭଲରେ ଅଛି ଆଉ ଭଲରେ ରହିବି। ଏଇ ନିଅ, ଏଇଟା ରଖ। ମୁଁ ତମ ପାଇଁ ଏଥିରେ କିଛି ଖାଇବା ଜିନିଷ ପ୍ୟାକ୍ କରିଦେଇଛି, ମନେ କରି ଖାଇ ନବ।
Thanks ପରି। ସତରେ ତମେ ଆମ ବିଷୟରେ କେତେ ଭାବୁଛ, କେତେ କ'ଣ କରୁଛ। ତମେ ନଥିଲେ ନା ତମ କଥା ବହୁତ ମନେ ପଡ଼ିବ, ମୁଁ ତମକୁ ବହୁତ ମିସ୍ କରିବି।
ଚାରୁ, ଏଥିରେ ତ ମନ ଦୁଃଖ କରିବାର କ'ଣ ଅଛି? ତମର ଯଦି ମୋ କଥା ମନେ ପଡ଼ିବ କି ମୋ ସହିତ ଫୋନରେ କଥା ହେବା ପାଇଁ ଇଚ୍ଛା ହବ, ତାହେଲେ ଫୋନ୍ ଅଛି ନା, ତମେ ମତେ ଫୋନ୍ କରିବ।
ଆରେ ଭାଇ, ଇଏ କ'ଣ? ତମେ ତ ଏମିତି କୋଳାକଳି ହଉଛ ସତେ ଯେମିତି ବାଦଲ ଆଉ ଚାରୁ ବର୍ଷ ବର୍ଷ ଧରିକି ବାହାରକୁ ଚାଲି ଯାଉଛନ୍ତି। ଆରେ ବାବା, ସେ ଦି ଜଣ ଏଇ ଅଳ୍ପ ଦିନ ଭିତରେ ଘରକୁ ଫେରି ଆସିବେ। ଆରେ ଏସବୁ କଥା ଜାଣି ଶୁଣିକି ବି ତମେ ଏମିତି ହଉଛ କାହିଁକି?
ବାଦଲ, ମଝିରେ ମଝିରେ ଫୋନ କରୁଥିବୁ ବାବା, ଆଉ ଯଦି କିଛି ବି ଅସୁବିଧା ହୁଏ ତାହେଲେ ତୁ ନିଶ୍ଚୟ ଜଣେଇବୁ।
ମାମା, ତମେ କାହିଁ ବ୍ୟସ୍ତ ହଉଛ? ଆଚ୍ଛା ମାମା, ମୁଁ ଗୋଟେ କଥା ବୁଝିପାରୁନି। ଆଗରୁ ତ ଏମିତି କେତେଥର ମୁଁ ବାହାରକୁ ଯାଇଛି, ହେଲେ ଆଜି ଏକଥା କ'ଣ ପାଇଁ କହିଲ?
ଆରେ ବାଦଲ, ଇଏ ସବୁ ହଉଛି ସେ ପୁରୋହିତଙ୍କ କଥାର ପ୍ରଭାବ। ସେ କିଛି ଅଶୁଭ ହବ ବୋଲି କହିଦେଇଛନ୍ତି ତ ମା, ସେଥିଲାଗି ଟିକେ ଛାନିଆ ହେଇଯାଇଛି। ହେଲେ ତମମାନେ ବ୍ୟସ୍ତ ହୁଅନି, ତମେ ମାନେ ଆରାମସେ ଯାଅ।
ମାମା, ତମେ ଜମା ବ୍ୟସ୍ତ ହୁଅନି, ଆମେ ଦି ଜଣ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସିଛୁ। ତା ଛଡ଼ା ଆମ ଯିବା ବାଟକୁ ସେଠି କ'ଣ କିଏ ଅପେକ୍ଷା କରି ବସିଛି? ବ୍ୟସ୍ତ ହୁଅନି, ତମେ ଆରାମସେ ଖାଇ ପିଇ ନିଜ ରେଷ୍ଟ ନିଅ। ଭାଇ, ତମେ ଚିନ୍ତା କରିବନି, ଓକେ? ଭାଉଜ, ଆମେ ଆସୁଛୁ। ବସ ଚାରୁ।
ଯାଅ, ଟେକ୍ କେୟାର।
ଆସୁଛି ଅପା।
Bye Badal, take care.
ଆସୁଛୁ ଭାଇ, ଆସୁଛୁ ମାମା।
ହେ ମା କାଳୀ, ତୁ ବି ଗୋଟିଏ ମା। ମା ହେଇକି ତୁ ଗୋଟିଏ ମାର ମନ କଥା ଯେମିତି ବୁଝିବୁ, ଆଉ କେହି ବୁଝିବେନି। ଫେରେଇ ଦେ ମା, ମୋ ପୁଅମାନଙ୍କୁ ମୋ କୋଳକୁ ଫେରେଇ ଦେ, ଫେରେଇ ଦେ। 25 ବର୍ଷ ହେଲାଣି, 25 ବର୍ଷ ହେଲାଣି ତୋ ଦୁଆରେ ପଡ଼ିକି ଜଗିଛି। ଆଉ କେତେ ବର୍ଷ, ଆଉ କେତେ ବର୍ଷ ଜଗିବି ମା? ଫେରେଇ ଦେ ମୋ ପୁଅମାନଙ୍କୁ, ମୋ କୋଳକୁ ଫେରେଇ ଦେ, ଫେରେଇ ଦେ ମା, ମୋ ପୁଅମାନଙ୍କୁ ଫେରେଇ ଦେ, ଫେରେଇ ଦେ ମା, ଫେରେଇ ଦେ। ଫେରେଇ ଦେ, ଫେରେଇ ଦେ ମୋ ପୁଅକୁ, ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ।
ପରି, କ'ଣ ହେଇଛି? ଏକୁଟିଆ କାହିଁକି ବସିଛ? ଭାରି ଗୁମସୁମ ଲାଗୁଛ, କ'ଣ ହେଇଛି?
ଆକାଶ, ତମେ ଆଜି ଅଫିସରୁ ଏତେ ଶୀଘ୍ର ଚାଲି ଆସିଲ ଯେ?
ହଁ ପରି, ମୁଁ ଖାସ୍ ତମର ପାଇଁ ଶୀଘ୍ର ଚାଲି ଆସିଲି, କାହିଁକିନା ମୁଁ ବେଶ ଭଲ ଭାବରେ ଜାଣିଛି ତମେ ଏମିତି ମନ ମାରି ଖଟ ଉପରେ ଚୁପଚାପ ବସିଥିବ, ସେଇଥିପାଇଁ।
ସରି ଆକାଶ, ତମେ ମୋରି ପାଇଁ ଆଜି ଅଫିସରୁ ପୁଣି ଶୀଘ୍ର ଚାଲି ଆସିଲ।
ପ୍ଲିଜ୍ ପରି, ମୋତେ ସରି କୁହନି ପ୍ଲିଜ୍। ଆକ୍ଚୁଆଲି ମୁଁ ମୋ ନିଜ ପାଇଁକି ଶୀଘ୍ର ଅଫିସରୁ ଚାଲି ଆସିଲି। କାହିଁକି ଜାଣିଛ? କାହିଁକି ନା ମୋ ବ୍ୟୁଟିଫୁଲ୍ ୱାଇଫ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଉଥିଲା, ଜମା ଅଫିସରେ ମନ ଲାଗୁନଥିଲା, ସେଇଥିପାଇଁ ପରା।
ଥାଉ, ତମେ ଆଉ ସେ ବେକାରିଆ କଥା ତମର କୁହନି।
ଏ କ'ଣ କହିଲ? ବେକାରିଆ କଥା? ହଁ, ବେକାରିଆ କଥା ମୁଁ କହୁଛି। ଶୁଣ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି।
ସତ କହୁଛ? କ'ଣ ଆଣିଛ, କ'ଣ ଆଣିଛ କୁହ ନା।
କହିବି?
ହୁଁ।
ଆଖି ବୁଝ। ମୁଁ ନ କହିଲା ପର୍ଯ୍ୟନ୍ତ ତମେ ଜମା ବି ଖୋଲିବନି, ଓକେ? ଆଉ ଟିକେ ସାଡ଼ିକି ଠିଆ ହବ। ୟେସ୍।
ଖୋଲିବି?
No, just a minute. Yes, ଏଥର ଆଖି ଖୋଲ।
ଆକାଶ, ଏସବୁ କ'ଣ? ଏ ପେଣ୍ଟିଂ ମ୍ୟାଟେରିଆଲ୍ସ ଏସବୁ କ'ଣ ହବ?
ଏଇଟା ତମ ପାଇଁ କିପରି? କାହିଁକି ନା ତମେ ପେଣ୍ଟିଂ କରିବା ପାଇଁ ବହୁତ ଭଲ ପାଅ, ସେଥିପାଇଁ ଭାବିଲି ଏଇଟାକୁ ମୁଁ ତମ ପାଇଁ ନେଇ ଆସିବି।
ହଁ ଯେ, ହେଲେ ଆକାଶ, ତମକୁ କ'ଣ ସତରେ ଲାଗୁଛି ଯେ ମୁଁ ଏବେ ଆଉ ପେଣ୍ଟିଂ କରିପାରିବି ବୋଲି? ହଁ, ଆଗରୁ ଅବଶ୍ୟ କରୁଥିଲି। ଆଗରୁ ମାନେ କ'ଣ, କାହିଁ କେତେ ବର୍ଷ ପୂର୍ବରୁ ସ୍କୁଲରେ କରୁଥିଲି। ମୋ ଦ୍ୱାରା ଭଲ ଡ୍ରଇଂ ଫ୍ରଇଂ ସମ୍ଭବ ହେଉଥିଲା, କିନ୍ତୁ ଏବେ ନା ଆକାଶ, ମୋତେ କାହିଁ ଲାଗୁନି ମୁଁ ଏ ପେଣ୍ଟିଂ ଫେଣ୍ଟିଂ କରିପାରିବି ବୋଲି।
ମୁଁ ସେସବୁ କିଛି ବି ଜାଣିନି, ତମକୁ ମୋ ପାଇଁ ପେଣ୍ଟିଂ କରିବା ପାଇଁ ପଡ଼ିବ, ବାସ୍।
ହେଲେ ଆକାଶ, ତମେ ବୁଝୁନ କାହିଁକି?
ସତ କୁହ ପରି, ତମେ ମୋ ଚିତ୍ର ଆଙ୍କିବ ନା? କୁହ ନା, କୁହ।
ବାଦଲ, ସେ ଜାଗା ମୁଣ୍ଡରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ?
ଚାରୁ, ତମେ ଜମା ବ୍ୟସ୍ତ ହୁଅନି, ଆଉ ଅଳ୍ପ ବାଟ ଅଛି। ମତେ ଲାଗୁଛି ଗେଷ୍ଟ ହାଉସ୍ ପାଖାପାଖି ଅଛି।
ଇଏ କ'ଣ? ମୋତେ ରାସ୍ତାଘାଟ, ବଣ ପାହାଡ଼ ଚିହ୍ନା ଚିହ୍ନା ଭଳିଆ ଲାଗୁଛି। ମୋତେ ଲାଗୁଛି ସତେ ଯେମିତି ମୁଁ ଏ ଜାଗାକୁ ଆଗରୁ ବି ଆସିଛି। ହେଲେ ସେଇଟା କେମିତି ସମ୍ଭବ ହେବ? ମୁଁ ଏ ଜାଗାକୁ ଆଗରୁ କେବେ ବି ଆସିନି। ବାଦଲଙ୍କ ସାଙ୍ଗରେ ଏଇ ପ୍ରଥମ ଥର ପାଇଁ ଆସୁଛି। କିନ୍ତୁ ମୁଁ ବୁଝିପାରୁନି, ମୋତେ ବାରମ୍ବାର କାହିଁକି ଏମିତି ଲାଗୁଛି ଯେ ଯେମିତି ମୁଁ ଏଠିକି ଆଗରୁ ବି ଆସିଛି। ବଡ଼ ଆଶ୍ଚର୍ଯ୍ୟ କଥା।
ଆରେ ୟାର, ଏ ଜିପ୍ ପୁଣି କ'ଣ ହେଲା? ଚାରୁ, ତମ ବସ୍ତା ମୁଁ ଟିକେ ଦେଖୁଛି, ବନେଟ୍ ଖୋଲି କ'ଣ ହେଇଛି। ଷ୍ଟାର୍ଟ କାହିଁକି ହଉନି?
ହଁ, ଏ ଜାଗା ମୋତେ ଏକଦମ ଚିହ୍ନା ଚିହ୍ନା ଲାଗୁଛି।
କ'ଣ ହେଲା ସାର୍? କ'ଣ ହେଲା? କ'ଣ ହେଲା? ତମେ ଠିକ ଅଛ ତ?
ବାଦଲ, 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 ମୁଁ କିଛି ଖରାପ ସ୍ୱପ୍ନ ଦେଖିଲା ଭଳିଆ କିଛି ଦେଖିଲି ବାଦଲ, ବାଦଲ।
କ'ଣ ଦେଖିଲ ଏମିତି? ଆରେ ତମେ କେମିତି ଆସିଲ? ମତେ କହିକି ଆସିଲନି। ଚାରୁ, ମତେ ଲାଗୁଛି କୁନି ପରି ଗଲା ପରଠୁ ତମେ ନା ପୁରା ଡିଷ୍ଟର୍ବ ହେଇଯାଇଛ। ଦେଖୁନ କେମିତି ଏଠି ଠିଆ ହେଇକି ଖୋଲା ଆଖିରେ ତମେ ସ୍ୱପ୍ନ ଦେଖୁଛ। ଡିସ୍କଷ୍ଟିଂ ୟାର। ଜଲ୍ଦି ଯିବା, ଯଦି ଆମକୁ ଟିକେ ଦେଖିବେ ନା ଭାବିବେ ଯେ ମୁଁ ତମକୁ ମର୍ଡର କରିବା ପାଇଁ ଆଣିଛି, ନହେଲେ କହିବେ ଯେ ଆମେ ଦି ଜଣ ସୁଇସାଇଡ୍ କରିବା ପାଇଁ ଆସିଛେ।
ହଁ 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 ବାଦଲ, ଚାଲ ବାଦଲ, ଆମେ ଏଠୁ ଚାଲିଯିବା। ଯେତେ ଶୀଘ୍ର ସମ୍ଭବ ଆମେ ଗେଷ୍ଟ ହାଉସରେ ପହଞ୍ଚିବା। ଚାଲ ଚାଲ ବାଦଲ।
ଓକେ ଓକେ ଓକେ, ତମେ ଠିକ ଅଛ ତ? ଚାଲ ଯିବା, ଗାଡ଼ି ରେଡି ହେଇଗଲାଣି, ଚାଲ। ମୁଁ ଅଛି ନା, ନକରି ତମେ ଆସିବା କ'ଣ ଦରକାର ଥିଲା? ଆସ, ଚାଲ, ଦେଖିକି ପଡ଼ିବ ଆରାମସେ। ଚାଲ, କ'ଣ ଇଆଡ଼େ ଅନଉଛ କିଛି ବୁଝିପାରୁନି। ବସ, ଆରେ ବସ, ଯାଅ। ଆରେ କହିକି ଯିବା କଥା ନା, ନ କହି ତମେ କେମିତି ପଳଉଛ? ଜୟ ବଜରଙ୍ଗବଲି। ଯାଅ, ଷ୍ଟାର୍ଟ ହେଇଗଲା, ଚାଲ।
ମୁଁ ବୁଝିପାରୁନି ଏ ବଂଶୀରେ ପ୍ରକୃତରେ କ'ଣ ଏମିତି ଅଛି। ସତରେ କ'ଣ ମୁଁ ଏ ବଂଶୀ ବଜେଇଲି ବୋଲି ସେସବୁ ଦୃଶ୍ୟ ଦେଖିଲି, ନା ପ୍ରକୃତରେ ସେଗୁଡ଼ା ମୋ ମନର ଭ୍ରମ?
ବାଦଲ, ମତେ ଲାଗୁଛି ଏଇ ପାଖରେ ବୋଧେ କୋଉଠି ମନ୍ଦିର ଅଛି। ଦେଖୁନ, ମନ୍ଦିରର ଘଣ୍ଟି ଆବାଜ ଶୁଭୁନି?
ଓ କମନ୍ ଚାରୁ, ଚାଲ ମ ଯିବା।
ମା, ମୋ ପୁଅମାନେ ଆସିଗଲେ ମା। ମୁଁ କହିଥିଲି ନା ମୋ ପୁଅମାନେ ଆସିବେ ବୋଲି, ଆସିଗଲେ ମା। ତତେ କୋଟି କୋଟି ଦଣ୍ଡବତ ମା, କୋଟି କୋଟି ଦଣ୍ଡବତ।
ଚାରୁ, କ'ଣ ହେଲା?
ବାଦଲ, ଚାଲ ନା ମନ୍ଦିର ଭିତରକୁ ଯିବା।
ଚାରୁ, ତମ ମୁଣ୍ଡ ଖରାପ ହେଇଗଲାଣି କି? ଆରେ ୟାର, ସାଡ଼େ ଗେଷ୍ଟ ହାଉସ୍ ବନ୍ଦ ହେଇଯିବ, ଆମେ କାଲି ସକାଳେ ଆସିବା।
ଠିକ୍ ଅଛି ତାହେଲେ, ଆମେ ଯିବା ଯେ, ହେଲେ କାଲି ସକାଳେ ଆମେ ନିଶ୍ଚୟ ଆସିବା।
ଓକେ, କାଲି ଆସିବା, ଏବେ ଯିବା।
ଏ ପୁଅ, ରହ, ରହ, ଏ ପୁଅ। ମୁଁ କହିଥିଲି ନା ପୁଅ ମାନେ ଆସିବେ, ମୋ ପୁଅ ଆସିଗଲେ। ଏ ପୁଅ, ମତେ ଛାଡ଼ିକି ଯାନି, ମୁଁ ତୋ ମା। ରହିଯା, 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 ମତେ ଛାଡ଼ିକି ଯାନି, ମତେ ଛାଡ଼ିକି ଯା। ମୁଁ ଜାଣିଥିଲି ମୋ ପୁଅ ମାନେ ନିଶ୍ଚୟ ଆସିବେ। ଏ ପୁଅ, ମୁଁ ବା ତୋ ମା, ମତେ କାହିଁକି ଚିହ୍ନୁନ? ଚିହ୍ନ, ମୁଁ ବା ତମ ମା, ମତେ ଛାଡ଼ିକି ଯାଅନି ତମେ ମାନେ। ଏ ପୁଅ, ମୁଁ ବା ତମ ମା, ମତେ ଚିହ୍ନ, ମତେ ଛାଡ଼ିକି ଯାଅନି ତମେ ମାନେ।
ଆରେ ପରି, ତମେ ତ ନିଦରେ ଶୋଇଥିଲ, ଉଠିଲ କେତେବେଳେ?
କ'ଣ ହେଇଛି ଆକାଶ? ତମେ ଏମିତି ଟେନସନ୍ ଜଣା ପଡ଼ୁଛ।
ମୁଁ କାହିଁ ଟେନସନ୍ରେ ଥିବି? ମୁଁ ତ ଏକଦମ ଠିକ୍ଠାକ୍ ଅଛି, ମୋର କିଛି ବି ହେଇନି। ତା ଛଡ଼ା ମୋର ଏମିତି କ'ଣ ହେଇଛି ଯେ ମୁଁ ଟେନସନ୍ରେ ରହିବି? ଆଚ୍ଛା, ଗୋଟେ କାମ କର, ତମେ ଯାଅ ଶୋଇପଡ଼ିବ ଯାଅ, କାହିଁକିନା ତମକୁ କାଲି ସକାଳୁ ଉଠିବାର ଅଛି ଆଉ ମୋ ଚିତ୍ର ଆଙ୍କିବାର ଅଛି, ମନେ ଅଛି ନା ନାଇଁ? ଯାଅ।
ହଁ ବାବା, ମୋର ମନେ ଅଛି, ହେଲେ ତମେ ବି ଶୋଇପଡ଼, ରାତି ଅନିଦ୍ରା ହେଲେ ଦେହ ଖରାପ ହବ। ଆସ ଶୋଇପଡ଼।
ଚାଲ।